ବିଜୁ ଜନତା ଦଳ ତରଫରୁ ମହାକାଳପଡ଼ା ବ୍ଲକର ଛେଡ଼ାକଣି ସତ୍ୟନାରାୟଣ ପୀଠରେ ବହୁ ସଂଖ୍ୟାର ମହିଳାମାନେ ଏକତ୍ରିତ ହୋଇ ଏକ ବିରାଟ ସମାବେଶର ଆୟୋଜନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ପ୍ରଥମେ ଆସି ସତ୍ୟନାରାୟଣଙ୍କୁ ଦର୍ଶନ କରି ସଭାସ୍ଥଳକୁ ଯାଇଥିଲେ ଓ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ତାପରେ ସଭା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ମହିଳାମାନେ ପାନୀୟ ଜଳର ସମସ୍ୟା ନେଇ ମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ପ୍ରତି ଉତ୍ତରରେ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ କହିଥିଲେ, କୋଭିଡ ପାଇଁ 2 ବର୍ଷ କାର୍ଯ୍ୟ ମନ୍ଥର ଗତିରେ ଚାଲିଥିଲା, ତାହାକୁ ଖୁବ୍ ଶୀଘ୍ର ଶେଷ କରାଯିବ। ଜଳସମ୍ପଦ ବିଭାଗର ଗୋପାଳପୁରଠାରୁ ଆଖଡ଼ା ସାହି ଲୁଣା ତଟବନ୍ଧ ରାସ୍ତାର ଉନ୍ନତିକରଣ କାର୍ଯ୍ୟ ପାଇଁ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନକୁ ଉଦ୍ଘାଟନ କରିଥିଲେ। ସଭା କାର୍ଯ୍ୟକୁ ସରୋଜିନୀ ସେଠୀ ସଞ୍ଚାଳନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ନଳିନୀ ପ୍ରଭା ଚୌଧୁରୀ, ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ, ସୁରଭି ଜେନା, କବିତା ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟା ସସ୍ମିତା ସ୍ୱାଇଁ, ସସ୍ମିତା ବାରିକ, ଅନୁରାଧା ସ୍ୱାଇଁ ବକ୍ତବ୍ୟ ରଖିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ହୋଇଥିବାର ଦେଖିବାକୁ ମିଳିଥିଲା।
ପୁରୁଷକୁ ସଫଳ କରିପାରୁଛି, ତାହେଲେ ତାକୁ ଯଦି ଆମେ ଆଗକୁ ନେବା, ନିଶ୍ଚୟ ଆମ ପରିବାର, ଆମ ରାଜ୍ୟ, ଆମର ରାଷ୍ଟ୍ର ଉନ୍ନତ ମାର୍ଗରେ ନିଶ୍ଚୟ ବିଶ୍ୱ ବିଦିତ ହେଇପାରିବ। ତେଣୁ ଆଜି ସମାବେଶରେ ମୁଁ ସମସ୍ତଙ୍କୁ, ସମସ୍ତ ମା ମାନଙ୍କୁ ଧନ୍ୟବାଦ ଦେଉଛି ଏଇଠି ଉପସ୍ଥିତ ରହିଥିବାରୁ ଏବଂ ଆମେ ସମସ୍ତେ 2024କୁ ଆଖି ଆଗରେ ରଖିବା।
ଆମର ମହିଳା ସମାବେଶ ପାଳନ କରାଯାଉଛି।
ମିଶନ ଶକ୍ତି କହିଲେ କ'ଣ ଆପଣମାନେ ବୁଝୁଛନ୍ତି? ଯଦି ମହିଳାମାନଙ୍କୁ ଏକଜୁଟ କରାଯାଉଛି, ମହିଳାମାନଙ୍କୁ ସରକାର ଦେଉଛନ୍ତି ଋଣ, ସେ ଋଣ କ'ଣ କରୁଛନ୍ତି ବର୍ତ୍ତମାନ?
ଋଣ ମାନେ ସେମାନଙ୍କର ଅର୍ଥନୈତିକ ମାନେ ଦୃଢ଼ତା ପାଇଁ ସେମାନେ ବିଭିନ୍ନ କାର୍ଯ୍ୟରେ ଲଗାଉଛନ୍ତି। କୁଟୀର ଶିଳ୍ପ ହେଉ କିମ୍ବା କିଚେନ୍ ଗାର୍ଡେନ ହେଉ, ବିଭିନ୍ନ କାର୍ଯ୍ୟକ୍ରମରେ ଲଗାଉଛନ୍ତି।
ଯେହେତୁ ଆପଣ ପୂର୍ବତନ ଜିଲ୍ଲା ଯେଉଁ ଥିଲେ, ଅଧ୍ୟକ୍ଷା ଥିଲେ, ଆପଣଙ୍କ ଯେଉଁ ନିର୍ବାଚନ ମଣ୍ଡଳୀରେ କେତୋଟି ସ୍ମଲ୍ ଇଣ୍ଡଷ୍ଟ୍ରି ରହିଛି, ଆପଣଙ୍କ ପାଖରେ ନଜର ଅଛି?
ନିଶ୍ଚିତ ଭାବରେ ସ୍ମଲ୍ ଇଣ୍ଡଷ୍ଟ୍ରି ଆମର ଆଗାମୀ ଦିନରେ ନିଶ୍ଚିତ ହେଇପାରିବ ଆମ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ। ତେଣୁ
ଏବେ ଯେଉଁ ଅର୍ଥ ଆସୁଛି, ସେଟା କ'ଣ ସୁଧରେ ଲଗାଯାଉଛି?
ନାଇଁ, ସୁଧ ନାହିଁ। ମହିଳାମାନେ ନେଇକରି ନିଜ କାର୍ଯ୍ୟ ପାଇଁ ଲଗାଉଛନ୍ତି।
କ'ଣ କରୁଛନ୍ତି ସେଠି? କ'ଣ କରୁଛନ୍ତି?
ଆଜି ଛତୁ କରୁଛନ୍ତି, ପାମ୍ପଡ଼ କରୁଛନ୍ତି, ବିଭିନ୍ନ ପ୍ରକାର ବୟନ କାର୍ଯ୍ୟ କରୁଛନ୍ତି।
ଅଭିଯୋଗ ଆସୁଛି ଯେ କୌଣସି ଜାଗାରେ ଛତୁ ପ୍ରୋଜେକ୍ଟ ନାହିଁ କି ପାମ୍ପଡ଼
ନାଇଁ, ଆମେ ନିଜେ ଆମର ଅମେଇପାଳ ପଞ୍ଚାୟତକୁ ଯାଆନ୍ତୁ, ଦେଖିବେ ସେଠି ଛତୁ କାର୍ଯ୍ୟକ୍ରମ ହେଉଛି। ଏଠି ଅଳାଇଲ ପଞ୍ଚାୟତକୁ ଯାଆନ୍ତୁ, ସେ ବିଭିନ୍ନ ପ୍ରକାର ଆଜି ବିଭିନ୍ନ ପ୍ରକାର ବୁଣା କାର୍ଯ୍ୟକ୍ରମ କରୁଛନ୍ତି। ଝୋଟରେ ମାଧ୍ୟମରେ ହେଉ କି କତା ମାଧ୍ୟମରେ ହେଉ, ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ଆଜି ବହୁତ ଜାଗାରେ ହେଉଛି।
କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ସତ୍ୟରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।